ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଡକ୍ଟର ବିଶ୍ୱଜିତ ରାଉତ। ନାଁ ହେଲା ଡକ୍ଟର ବିଶ୍ୱଜିତ ରାଉତ। ମୋର ଘର ହେଲା ଗନ୍ଦିଆ, ଢେଙ୍କାନାଳ। ବର୍ତ୍ତମାନ ମୁଁ ଆସିଛି, ଆଜି ସକାଳେ ଆସି ପହଞ୍ଚିଲି।
ଡକ୍ଟର ବିଶ୍ୱଜିତ ରାଉତ ସେବାରେ ରହିଛନ୍ତି। କେତେ ବର୍ଷ ହେଲା ସେବା, କେଉଁ ବିଭାଗରେ?
MBBS pass out ହେଇଛି, 2 ବର୍ଷର ଏକ୍ସପିରିଏନ୍ସ ଅଛି। ଗୋଟେ ବର୍ଷ ଏବେ ମୁଁ ଥିଲି ରାଉରକେଲା ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲରେ। ଏବେ ସେଠୁ ପୁଣି ଅପଗ୍ରେଡ଼େସନ୍ ନେଇକି ମୁଁ ଏବେ ବଡ଼ବିଲ ମାଇନ୍ସ ହସ୍ପିଟାଲରେ ଅଛି, ଏବେ ପୋଷ୍ଟିଂ ଅଛି।
ଯାହା ହଉ, ସେତିକି ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଅଛି, ପ୍ରଭୁଙ୍କର ସେତିକି ଆପଣଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ଗୋଟେ ସେବା କ୍ଷେତ୍ରରେ ଆପଣଙ୍କୁ ନିୟୋଜିତ କରିଛନ୍ତି।
ଆଜ୍ଞା।
ଯିବା ଅନୁଭୂତି କି ଭଲ ଅନୁଭବ ପାଇଥିବେ ଆପଣ, ଡକ୍ଟର ସାର୍ ମାନେ ଭଲ ରଖିଥିବେ। କୁହନ୍ତୁ, ଜୀବନର କାହାଣୀକି ନେଇ ଅନୁଭବ ଗୋଟେ କୁହନ୍ତୁ।
ଅନୁଭୂତି ହେଲା, ମୋର ପ୍ରଫେସନରେ ଜଏନ୍ କରିବା ପୂର୍ବରୁ, ଡାକ୍ତର ହେବା ପୂର୍ବରୁ, +2 ପାଠ ପଢ଼ି ସାରିଲା ପରେ ରେଭେନ୍ସାରୁ ମୁଁ ପାସ୍ ଆଉଟ୍ ହେଇଛି। ତାପରେ ଯେତେବେଳେ ମୁଁ MBBS join କରିବା ପୂର୍ବରୁ ବହୁତ ଥର ଫେଲୁଅର୍ ହେଇଛି। ଫେଲୁଅର୍ ହେବା ପରେ ପରେ 3 ଥର ଫେଲୁଅର୍ ହେଲା ପରେ ତାପରେ ମୁଁ ଯାଇଥିଲି ଚେନ୍ନାଇରେ ଆଡ଼ମିସନ୍ କରିବା ପାଇଁ। ଚେନ୍ନାଇରେ ପ୍ରଥମ ଥର ଗଲି, ଫେଲୁଅର୍ ହେଇକି ଫେରିଲି। ଦ୍ୱିତୀୟ ଥର ଗଲି, ସେତେବେଳେ ପ୍ରଥମ ରାଉଣ୍ଡ ସରିଲା, ଦ୍ୱିତୀୟ ରାଉଣ୍ଡ ବି ସରିଲା। ଦ୍ୱିତୀୟ ରାଉଣ୍ଡ ସରିଲା, ଫେରିକି ସେତେବେଳେ ବି ହେଇପାରିନଥିଲା, ଆଡ଼ମିସନ୍ ହେଇପାରିଲାନି। ଦ୍ୱିତୀୟ ରାଉଣ୍ଡରେ ବି ଯାଇକି ଫେରିକି ଆସିଲି। ଆଉ ସେତେବେଳେ ଯେଉଁଦିନ ଆସିକି ଫେରିକି ଘରକୁ ଫେରିଲି, ସେଦିନ ରାତିରେ କାନ୍ଦିକି ଭଗବାନଙ୍କୁ କହିଲି, ମଣିମା, ମୋର କ'ଣ କିଛି ଏ ଜୀବନ କ'ଣ ବ୍ୟର୍ଥ ହେଇଯିବ? ଏ ଜୀବନର କିଛି ମୂଲ୍ୟ ନା? ଆଉ ତ ମୁଁ କିଛି ହେବାକୁ ଦେଖିନି। କେବଳ ଭାବିଥିଲି ଗୋଟେ ଡାକ୍ତର ହେବା ପାଇଁ ମୋ ବାପା ମାଆଙ୍କର ବହୁତ ଇଚ୍ଛା ଅଛି, ଆପଣ ଯାହା ଚାହିଁବେ ସେଇଆ ହିଁ ହେବ। ଏମିତି ରାତିରେ କାନ୍ଦିକି ଭଗବାନଙ୍କୁ ଜଣେଇଥିଲି। ତା ପରଦିନ ଗୋଟିଏ ଦିନ ପରେ ପୁଣି ଥରେ ଥାର୍ଡ଼ ରାଉଣ୍ଡର ସ୍ପଟ୍ କାଉନସିଲିଂ ବାହାରିଲା। ସେତେବେଳେ ମୁଁ ଯାଇଥିଲି, 5 ନମ୍ବର ସିରିଏଲରେ ମୋତେ ସିଟ୍ ମିଳିଥିଲା ସେତେବେଳେ। ସେଇଟା ହେଲା ମୋର ଜୀବନର ସବୁଠୁ ବଡ଼ ଅନୁଭୂତି। ମୁଁ ଆଜି ଯଦି ଡାକ୍ତର ହେଇଛି, କେବଳ ମଣିମାଙ୍କର କୃପା, ଆଉ କିଛି ନାହିଁ ଏଥିରେ, ମୋ ବାପା ମାଆଙ୍କର ଆଶୀର୍ବାଦ।
ପ୍ରକୃତରେ ତାଙ୍କରି ଦାଣ୍ଡରେ ରହି ସଫଳତାର ସ୍ପଷ୍ଟ ଭାବରେ ଯେଉଁ ଉଚ୍ଚାରଣ କଲେ, ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଡାକ୍ତର ହେଇଛି ଆଉ ବାପା ମାଆଙ୍କର ଆଶୀର୍ବାଦ ପାଇଁ ଡାକ୍ତର ହେଇଛି, ତାହା ହିଁ ନିରାଟ ସତ୍ୟ। କିନ୍ତୁ ବଡ଼ କଥା ହେଲା ବିଫଳତା ପରେ ବିଫଳତା, ତା ଭିତରେ ବି ସଫଳତା। କିନ୍ତୁ ବିଫଳତା ସମୟରେ ଆପଣ କ'ଣ କଲେ? ସେ ସ୍ତରରେ ମାନସିକ ହାଇ ଆମ୍ବିସନ୍ ଆପଣଙ୍କର, ମୁଁ ଡାକ୍ତର ହେବି। ଯେଉଁମାନେ ତ ସାଧାରଣତଃ କୁହନ୍ତି ମୁଁ ଡାକ୍ତର ହେବି, ମୁଁ କଲେକ୍ଟର ହେବି, ମୁଁ ଯାହା ଉଚ୍ଚ ଆଶା ଆକାଂକ୍ଷା ରଖିଥାନ୍ତି, ବିଫଳତା ପରେ ସାମାନ୍ୟ ତାଙ୍କର ଟିକିଏ ବି ମାନସିକ ସ୍ତରରେ ସେ ଟିକେ ଭାଙ୍ଗି ପଡ଼ିଥାନ୍ତି। କିନ୍ତୁ ଆପଣ ସେ ସମୟକୁ ଅତିକ୍ରମ କରି ସଫଳତା ପାହାଚରେ ପହଞ୍ଚିଛନ୍ତି। ସେ ବିଫଳତା ସମୟର କାହାଣୀ, ବିଫଳତା ସମୟର ସଂଘର୍ଷ, ବିଫଳତା ସମୟର ଯେଉଁ ଭୟ କେମିତି ପାରିହେଲେ?
ସବୁ ସମୟରେ ତ ଜଗନ୍ନାଥଙ୍କୁ ଆଶ୍ରା କରିକି ଥାଏ, ସବୁ ସମୟରେ ଭଗବାନଙ୍କୁ ଡାକୁଥାଏ। ମୁଁ ମୋ ପରିଶ୍ରମ କରୁଛି, ମୁଁ ମୋ କର୍ମ କରୁଛି, ବାକି ଫଳ ଆପଣଙ୍କ ଇଚ୍ଛା, ଆପଣଙ୍କ ଆଶୀର୍ବାଦ। ମୁଁ ସେଥିରେ କିଛି ମୁଣ୍ଡ ପୁରେଇବି ନାହିଁ। ଯଦି ବି ହେବ ଆପଣଙ୍କ ଇଚ୍ଛାରେ ହେବ, ଯଦି ନ ହେବ ବି ଆପଣଙ୍କ ଇଚ୍ଛାରେ ହେବ ନାହିଁ। ମୋ ଭାଗ୍ୟରେ ଯାହା ଥିବ ଆପଣ ହିଁ ଲେଖିଥିବେ। କେବଳ ମୋ ଭାଗ୍ୟରେ ଯାହା ଅଛି ମୁଁ କେବଳ କର୍ମ ହିଁ କରିପାରିବି, ଫଳ ମୋ ହାତରେ ନାହିଁ। ସେଇଆ ଭାବି ଭାବି ବାରମ୍ବାର ବିଫଳତା ହେବା ପରେ ବି ମୁଁ ପରିଶ୍ରମ ଜାରି ରଖେ। ସବୁଆଡ଼ୁ ପରିଶ୍ରମ କଲା ପରେ ଯେତେବେଳେ ଶେଷ ଥର ଆମର ସେତେବେଳେ ଯେତେବେଳେ ଆମେ MBBSରେ ଆଡ଼ମିସନ୍ ପୂର୍ବରୁ ସେତେବେଳେ 5 ବର୍ଷ ଯାଏଁ ଆମକୁ ଲିମିଟ୍ ଦିଆହେଉଥିଲା, ଆପଣ ସେତେ ଭିତରେ ଆଡ଼ମିସନ୍। ମୋର 4 ନମ୍ବର ବର୍ଷରେ ହେଲା। ମୁଁ ଆଶା ଛାଡ଼ି ଦେଇଥିଲି ଯେ ବୋଧେ ମୋ ଭାଗ୍ୟରେ ଏଇଟା ନାହିଁ, ଭଗବାନ ବୋଧେ ମୋ ପାଇଁ ଆଉ କିଛି ଅଲଗା ପ୍ରଫେସନ୍ ରଖିଛନ୍ତି ଯେଉଁଥିରେ କି। କିନ୍ତୁ ମୋର ଇଚ୍ଛା ବହୁତ ଥିଲା, ମୋ ବାପା ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ପୁଅକୁ ଡାକ୍ତର କରିବେ। ଲାଷ୍ଟରେ ଭଗବାନଙ୍କୁ କାନ୍ଦିକି ଜଣେଇଲି, ପ୍ରଭୁ, ମୋ ଭାଗ୍ୟରେ କ'ଣ ଏତିକି ନାହିଁ? ମୁଁ ଆପଣଙ୍କୁ ତ କିଛି କେବେ ମାଗିନି, ଯଦି ଆପଣଙ୍କର ଇଚ୍ଛା ଥିବ ତାହେଲେ କରେଇ ଦିଅନ୍ତୁ, ଡାକ୍ତର ହେବାର ବହୁତ ଇଚ୍ଛା ଅଛି। ତ ଜଣେଇଥିଲି। ତା ପରଦିନ ପୁଣି କାଉନସିଲିଂର ରେଜଲ୍ଟ ବାହାରିଥିଲା, ଆଉ ସେତେବେଳେ ମୁଁ 5 ନମ୍ବର ସିରିଏଲରେ ମୋର ସିଟ୍ ମୁଁ ପାଇଥିଲି।
ଉତ୍ତରଟି ଆପଣ ଦେଇଛନ୍ତି, ତାରି ଭିତରେ ଛୋଟିଆ ଶବ୍ଦଟି ଆପଣ କହିଦେଲେ, ଯେଉଁଠି ଜଗନ୍ନାଥଙ୍କୁ କହିଲେ ଇଏ ସବୁ ଆପଣଙ୍କର ଇଚ୍ଛା, ଏବଂ ଆପଣ କହିଲେ ମୁଁ ଆଶା ତୁଟେଇ ଦେଲି, ଆଶା ଛାଡ଼ିଦେଲି। ଯେଉଁଠି ଆଶା ଛାଡ଼ିଦେବା, ନିରାଶା ହେଇଯିବା, ସେଇଠି ପ୍ରଭୁ ଆଶା ବିଶ୍ୱାସ ଭରି ଦିଅନ୍ତି। ଆପଣଙ୍କ କ୍ଷେତ୍ରରେ ଯାହା ହେଇଛି, ଯେ ପର୍ଯ୍ୟନ୍ତ ଆଶା ରଖିଥିଲେ ସେ ପର୍ଯ୍ୟନ୍ତ ଆପଣଙ୍କୁ ମହାପ୍ରଭୁ ବିଫଳତା କରାଉଥିଲେ। ଯେଉଁଠି କହିଲେ ପ୍ରଭୁ ମୋର ଆଶା ଏଥିରେ ନାହିଁ, ସେଇଠି ସଫଳତା ପାଇଲେ।
ଆଜ୍ଞା, ଏଇଟା ହେଉଛି ଜୀବନର ସବୁଠୁ ବଡ଼ ଅନୁଭୂତି। ଆଜି ଯଦି ଡାକ୍ତର ହେଇଛି କେବଳ ମଣିମାଙ୍କ ପାଇଁ, ଆଉ କାହାର ନାହିଁ।
ପ୍ରଭୁ ହେଉଛନ୍ତି ଏଭଳି ଦୟାଳୁ, ଦୟାବନ୍ତ, ମନର କଥା ବୁଝନ୍ତି, ଆମକୁ ଯାହା ଦରକାର ତାହା ହିଁ ଦିଅନ୍ତି। ଆପଣ ଯେଉଁଟା ମାଗିଲେ ତାହା ହିଁ ପାଇଛନ୍ତି, କିନ୍ତୁ ତା ଭିତରେ ବିଫଳତା ଆପଣଙ୍କୁ ଦେଲେ। ହୁଏତ ଆପଣ ଏ ବିଫଳତାରୁ କିଛି ଶିକ୍ଷା ଲାଭ ପାଇଥିବେ, କ'ଣ ପାଇଲେ?
ଧୈର୍ଯ୍ୟ, ସଂଘର୍ଷକୁ ଜାରି ରଖିବା, ନିଜର ଧୈର୍ଯ୍ୟ ରଖିବା, ସବୁ ନିଜର ପରିଶ୍ରମରେ ବିଶ୍ୱାସ ରଖିବା, ଭଗବାନଙ୍କ ଉପରେ ସବୁଠୁ ବଡ଼ ହେଲା ଭଗବାନଙ୍କ ଉପରେ ବିଶ୍ୱାସ ରଖିବା।
ଆଉ ସବୁବେଳେ ଯାହା ଭଗବାନ ଚାହିଁବେ ସେଇଆ ହିଁ ହେବ। ଆପଣ ଯେତେ ଯଦି ସବୁ, ମୁଁ ଗୋଟିଏ ଜିନିଷ ମୋ ଜୀବନରେ ଶିଖିଛି, କେବଳ ଜଗନ୍ନାଥ କାହାର ଗର୍ବ ଅହଙ୍କାର କେବେ ରଖିନାହାନ୍ତି। ଯଦି ଆପଣଙ୍କର ଗର୍ବ, ଆପଣ ଯଦି କହିବେ ନିଜର ମୁଁ ହିଁ ସବୁ କରୁଛି, ମୋର ବଳ ଅଛି, ମୁଁ ହିଁ ସବୁ କରିପାରିବି, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କିଛି ହେଇନି କି ହେବ ନାହିଁ। ଯେଉଁଦିନ ଆପଣ ସମର୍ପଣ ଭାବ ଆଣିଦେବେ, ପ୍ରଭୁ ମୁଁ ଯାହା କରୁଛି ଆପଣଙ୍କ ପାଇଁ କରୁଛି, ଯଦି ଏ ପ୍ରଫେସନ୍ ବି ଦେବେ, ଏଇ ଯଦି ଡାକ୍ତରୀ ବିଦ୍ୟା ଦେବେ, ତାହେଲେ ଆପଣଙ୍କ ପାଇଁ ହିଁ ସେବା କରିବି। ଯେତେବେଳେ ଯେଉଁ ଦୁଃଖୀ ରଖି ଯେତେବେଳେ ଆସିବ, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି କରିବି। ଯେତେବେଳେ ସମର୍ପଣ କରିଦେବେ, ଭଗବାନ ଆପଣଙ୍କୁ ଯେତିକି ଦରକାର ନଥିବ ତାଠୁ ବହୁତ କିଛି ଅଧିକ ଦେବେ। ଆପଣ ଭାବି ବି ନଥିବେ ଆପଣଙ୍କ ଭଗବାନ କ'ଣ ଦେବେ।
ପ୍ରକୃତରେ ହାରିବା ଲୋକକୁ ମହାପ୍ରଭୁ ଜିତେଇ ଦିଅନ୍ତି ଏବଂ ହାରି ଯାଇଥିବା ଲୋକ ମନ ଭିତରେ ପୁଣି ସାହସ ଭରି ଦିଅନ୍ତି। ଆପଣଙ୍କ କ୍ଷେତ୍ରରେ କହୁଛନ୍ତି, ଯେତେବେଳେ ଆପଣ ସମର୍ପିତ ହେଲେ, ଯେତେବେଳେ ଆଶା ଛାଡ଼ିଦେଲେ, ଯେତେବେଳେ ନିରାଶା ହେଇଗଲେ, ଯେତେବେଳେ ତାଙ୍କ ଉପରେ ସର୍ବସ୍ୱ ଦାୟିତ୍ୱ ଦେଇଦେଲେ, ତାପରେ ଆପଣଙ୍କୁ ସେ ସଫଳତା କରେଇଛନ୍ତି, ୟାକୁ ଆପଣ ସ୍ୱୀକାର କରୁଛନ୍ତି। କିନ୍ତୁ ଯେଉଁମାନେ, ଯେହେତୁ ଆପଣ ଗୋଟେ ସଫଳତା ମାର୍ଗରେ ଆସିଛନ୍ତି, ବିଫଳତାକୁ ସମ୍ମୁଖୀନ ହେଇ, ସିଧାସଳଖ ସଫଳତା ଆପଣ ପାଇନାହାନ୍ତି, ବିଫଳତାର ସ୍ୱାଦ, ବିଫଳତାର କଷ୍ଟ, ବିଫଳତାର ଯନ୍ତ୍ରଣା ପରେ ଆପଣ ସଫଳତା ପାଇଛନ୍ତି, ଆସିଛନ୍ତି। ଯେଉଁମାନେ ବିଫଳତା ପାଇକି ତାଙ୍କ ଜୀବନକୁ ହାରି ଦେଉଛନ୍ତି, ଯେଉଁମାନେ ବିଫଳତା ପାଇକି ମାନସିକ ସ୍ତରରେ ପାଗଳ ହେଇଯାଉଛନ୍ତି, ଯେଉଁମାନେ ଉଚ୍ଚ ଆଶା ରଖିଥାନ୍ତି, ସେମାନେ ହୁଏତ ତାଙ୍କ କ୍ଷେତ୍ରରେ ଏହା ହିଁ ଦେଖାଯାଉଛି ସମାଜରେ, ସେଇମାନଙ୍କୁ ଆପଣ କ'ଣ କହିବେ?
ଭଗବାନ ଯେହେତୁ ଜନ୍ମ ଦେଇଛନ୍ତି, କର୍ମ ନିହାତି ଦେବେ। ଆପଣଙ୍କୁ ଯଦି କୌଣସି ପରିସ୍ଥିତିରେ ଆପଣଙ୍କୁ ବିଫଳତା ଦେଉଛନ୍ତି, କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କୁ ସଫଳତା ନିହାତି ଦେବେ। ଆପଣ ଧୈର୍ଯ୍ୟ ରଖନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ କର୍ମ ଜାରି ରଖନ୍ତୁ। ଯେତେବେଳେ ଆପଣଙ୍କୁ ଯେଉଁ କର୍ମ ମିଳୁଛି, ସେଇ କର୍ମକୁ ନିଜର ଭଗବାନଙ୍କୁ ଡାକିକି, ପ୍ରଭୁ ଏଇ କର୍ମ ଦେଇଛନ୍ତି, ଏ କର୍ମକୁ ମୋତେ ଯେମିତି ସୁରୁଖୁରୁରେ ମୁଁ କରିପାରିବି ସେ ଶକ୍ତି ମୋତେ ଦିଅନ୍ତୁ। ମୁଁ ତ ନିଜେ କିଛି କରିପାରିବିନି, ଆପଣଙ୍କର ବାହକ ହେଇକି ମୋତେ ଶକ୍ତି ଦିଅନ୍ତୁ, ମୁଁ ଏ କାମକୁ ଯେମିତି କରିପାରିବି। ସେତିକି ଆପଣ କରିଚାଲନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚିତ କେବେ ନା କେବେ ସଫଳତା ଯେମିତି ହେଲେ ଦେବେ।
ଇଏ ତ ଆପଣଙ୍କର କର୍ମକୁ ନେଇ, ଇଏ ଆପଣଙ୍କର ଅନୁଭବ, ହୃଦୟର କଥା, ପ୍ରଭୁଙ୍କ ସହିତ ସମ୍ପର୍କ, ଆପଣଙ୍କର ସଫଳତା କଥା କହିଲେ ଅନୁଭୂତି କ୍ରମରେ। କିନ୍ତୁ ଯେଉଁ କାର୍ଯ୍ୟଟି ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଆପଣ କହୁଛନ୍ତି ତାଙ୍କରି ଆଶୀର୍ବାଦରୁ ଆପଣ ପାଇଛନ୍ତି। ସେ କର୍ମକ୍ଷେତ୍ରରେ ଯେତିକି ବର୍ଷ କର୍ମ କଲେଣି, ସେ କର୍ମରୁ ନେଇକି କିଛି ଅନୁଭବ, ପ୍ରତି ମୁହୂର୍ତ୍ତରେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ, ନିଶ୍ଚିତ। ଯେତେବେଳେ ଅନୁଭୂତି, ଯେତେବେଳେ ବି ଆମେ ପେସେଣ୍ଟର ଟ୍ରିଟମେଣ୍ଟ କରୁ, ସେତେବେଳେ ଆମେ ଯେତିକି ବିଦ୍ୟା ଶିଖିଛୁ ଆମେ ସେଇ ହିସାବରେ ଟ୍ରିଟମେଣ୍ଟ କରିବୁ। କିନ୍ତୁ ଯେଉଁ ସମୟରେ ଏମିତି ବି ଆମେ ସବୁ ସମୟରେ ସବୁବେଳେ 100% ଆମେ ଠିକ୍ ଥିବୁ ବୋଲି ଆମେ ମାନେ ନାହିଁ। ଆମର ବିଦ୍ୟା ହିସାବରେ, ଆମେ ଯେତିକି ଆମର ଜ୍ଞାନ, ଯେତିକି ଏକ୍ସପିରିଏନ୍ସ ହିସାବରେ ଆମେ ଆମର ଟ୍ରିଟମେଣ୍ଟ କରୁ। ବେଳେବେଳେ ଏମିତି ବି ପରିସ୍ଥିତି ଆସିଛି ଯେତେବେଳେ କି ଯେଉଁ ଟ୍ରିଟମେଣ୍ଟ ଆମେ ପେସେଣ୍ଟକୁ ଦେଇଛୁ, ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦେଇଛୁ, ସେତେବେଳେ ବିଫଳ ହେଇଛି, ସେଟା ତା ଉପରେ କାମ କରିନି। ସେତେବେଳେ ସେମାନେ ଯେତେବେଳେ ଆସନ୍ତି ଆମ ପାଖକୁ, ପୁଣି ରିଟର୍ଣ୍ଣ ଆସନ୍ତି ଯେ ସାର୍ ଆପଣ ଏଇ ମେଡ଼ିସିନ ଦେଇଥିଲେ, ଏଇ ମେଡ଼ିସିନ କିନ୍ତୁ କାମ କରୁନାହିଁ। ସେତେବେଳେ ଆମେ କ'ଣ କରିଥାଉ? ମୁଁ ତ ଯେତିକି ଜାଣିଛି ସେତିକି ଦେଲି, ମୁଁ ଏବେ ମେଡ଼ିସିନ ଚେଞ୍ଜ କରିବି। ସେତେବେଳେ ମୁଁ ଭଗବାନଙ୍କୁ ଡାକେ, ପ୍ରଭୁ ଏ ଲୋକ ତ ବହୁତ ଦୁଃଖ ପାଉଛି, ଏବେ ଏମିତି କିଛି ମୁଁ ଯେଉଁ କଲମରେ ଯେଉଁ ଜିନିଷ ଲେଖିବି ଆପଣ ହିଁ ଲେଖେଇ ଦିଅନ୍ତୁ, ଯେଉଁ ମେଡ଼ିସିନଟା ଲେଖିଦେବି ତା ଦେହରେ ଯେମିତି ସେଇଟା କାମ କରିବ।
ନିଜେ ସମର୍ପିତ ହେବା ସହିତ କର୍ମ ଭିତରେ ବି ସମର୍ପିତ ହେଇଛନ୍ତି, କର୍ମକୁ ମଧ୍ୟ ସମର୍ପିତ କରିଦିଅନ୍ତି। ଏମିତି ବି ଔଷଧ କାମ ଦେଇଛି?
ନିହାତି ଏମିତି ବି କାମ ଦେଇଛି। ମୁଁ ୟା ପୂର୍ବରୁ ଆଇସିୟୁରେ ଡ୍ୟୁଟି କରିଥିଲି। ଆଇସିୟୁରେ ଡ୍ୟୁଟି କରିବା ମାନେ ସବୁବେଳେ ଆପଣ ଜନ୍ମ ଆଉ ମୃତ୍ୟୁ ଭିତରେ ଛିଡ଼ା ହେଇଛନ୍ତି। ପ୍ରତିଦିନ ଆପଣ ମୃତ୍ୟୁକୁ ନିଜ ଆଖି ସାମ୍ନାରେ ଦେଖୁଛନ୍ତି। ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ଦିନରେ 5 ଜଣ 10 ଜଣ ଲୋକଙ୍କର ମୃତ୍ୟୁ ବି ଆମେ ଦେଖିଛୁ। ଆଇସିୟୁ ବେଡ଼୍ରେ ହେଉଛି ସବୁଠୁ ଯମ ଯନ୍ତ୍ରଣା ବୋଲି ଆମେ ତାକୁ କହିବା। ସେଇ ଭିତରେ ଆମେ ସେଇ ସମୟରେ ଆମେ ଲୋକଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ମିଳିଛି, ଡାକ୍ତର ହିସାବରେ ତାଙ୍କ ପାଖକୁ ଯିବାର ସୁଯୋଗ ମିଳିଛି, ସେସବୁ ଜିନିଷ। ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ନିଷ୍ଠା, ଆପଣଙ୍କର ଭକ୍ତି, ଆପଣଙ୍କର ପିତାମାତାଙ୍କ ପ୍ରତି ଯେଉଁ ସେବାର ମନୋଭାବ, ଏଇଥିପାଇଁ ଆପଣ ସଫଳତାର ଚାବିଟିଏ ମହାପ୍ରଭୁ ଆପଣଙ୍କୁ ଧରେଇ ଦେଇଛନ୍ତି। ଆଗକୁ ତ ଯିବେ, ଚାବି ଖୋଲି ଦେଇଛନ୍ତି ମାନେ ମହାପ୍ରଭୁଙ୍କୁ ଡାକିକି ଆପଣ ଆଗକୁ ଯିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ମାଧ୍ୟମରେ ଯେତେବେଳେ ମୋତେ ସମୟ ମିଳେ ମୁଁ ସେତେବେଳେ ଦେଖେ। ଆଉ ଆମ ଘର କଥା କହିଲେ ମୋ ବାପା ମା' ତ ସବୁବେଳେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖିବେ ସେତେବେଳେ ଚାଲି ହିଁ ଥିବ। ସକାଳ ଆମେ ଶୋଇଥିବୁ, ମା ଉଠିକି 4ଟା 4:30 ସମୟରେ ଟିଭି ଅନ୍ କରିଦେବେ, ମଙ୍ଗଳ ଆଳତୀଠୁ ଆରମ୍ଭ କରି ସବୁ ବେଶ ଭଗବାନଙ୍କର ସବୁବେଳେ ଦେଖନ୍ତି। ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ହିଁ ଚାଲିଥାଏ।
ହଉ, ମହାପ୍ରଭୁ ଆପଣଙ୍କୁ ଏମିତି କୃପା କରନ୍ତୁ, ଆପଣ ଆହୁରି ରୋଗୀ ସେବା କରି ରୋଗୀଙ୍କ ହୃଦୟରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।